ଆମ ଦେଶର ନାମ କ'ଣ ହେବ? ଏହାକୁ ଭାରତ କୁହାଯିବ ନା ଇଣ୍ଡିଆ? ଏହି କଥାକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଜି-20 ସମ୍ମିଳନୀ ସମୟରେ ଡିନରର ଏକ ନିମନ୍ତ୍ରଣ ପତ୍ରରେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ହୋଇଥିବା ଦେଖାଯାଇଥିବା ନେଇ ଅଚାନକ ଦେଶରେ ହଇଚଇ ସୃଷ୍ଟି ହୋଇଯାଇଛି। ଏହାପରେ ଜି-20 ବୈଠକର ଅଧିକାରୀଙ୍କ ବଦଳିଥିବା ପରିଚୟ ପତ୍ର ସାମ୍ନାକୁ ଆସିଥିଲା। ଏଥିରେ ବି ଇଣ୍ଡିଆ ଜାଗାରେ ଭାରତ ଲେଖା ହୋଇଥିବା ଦେଖିବାକୁ ମିଳିଛି। ଯେତେବେଳେ ତୃତୀୟ ଫଟୋ ସାମ୍ନାକୁ ଆସିଥିଲା, ଆଉ ଏହି ଫଟୋରେ 7 ସେପ୍ଟେମ୍ବରରେ ଇଣ୍ଡୋନେସିଆରେ ହେବାକୁ ଥିବା ଆସିଆନ ସମିଟ୍ର ନିମନ୍ତ୍ରଣ ପତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖା ହୋଇଥିଲା। ଏତେ କିଛି ଯେତେବେଳେ ଘଟିଯାଇଛି, ସେତେବେଳେ ଏହି ଘଟଣାକୁ ନେଇ ଦେଶରେ ଚର୍ଚ୍ଚା ହେବା ବା ହଇଚଇ ସୃଷ୍ଟି ହେବା ସ୍ୱାଭାବିକ କଥା ଅଟେ। ଏ ଘଟଣାର ଚର୍ଚ୍ଚା ନା କେବଳ ଭାରତରେ ବରଂ ପୁରା ପାକିସ୍ତାନରେ ମଧ୍ୟ ଆରମ୍ଭ ହୋଇଯାଇଛି। ପାକିସ୍ତାନ ଅଜବ ଗଜବ ସ୍ୱପ୍ନ ଦେଖିବାରେ ଲାଗିଛି। କିଛି ମିଡିଆ ରିପୋର୍ଟରେ ଦାବି କରାଯାଉଛି କି ପାକିସ୍ତାନର ସ୍ଥାନୀୟ ମିଡିଆରେ ଏହା ବିଷୟରେ ଚର୍ଚ୍ଚା ହେଉଛି କି ଇଣ୍ଡିଆ ନାମର ମାନ୍ୟତାକୁ ଅଧିକାରୀ ରୂପରେ ଯଦି ସଂଯୁକ୍ତ ରାଷ୍ଟ୍ରରେ ରଦ୍ଦ କରିଦିଆଯାଏ, ତେବେ ପାକିସ୍ତାନ ତା ଦେଶର ନାମ ଇଣ୍ଡିଆ ରଖିବା ପାଇଁ ଦାବି କରିପାରେ। ସୋସିଆଲ ମିଡିଆରେ କିଛି ଲୋକ ଦାବି କରୁଛନ୍ତି କି ପାକିସ୍ତାନ ଲମ୍ବା ସମୟ ଧରି ଏ ଦଲିଲ ଦେଉଛି କି ଇଣ୍ଡିଆ ନାମ ସିନ୍ଧୁ କ୍ଷେତ୍ର ଅର୍ଥାତ୍ ଇଣ୍ଡସ୍ ରିଜନକୁ ଦର୍ଶାଇଥାଏ, ଯାହାର ଏକ ବଡ଼ ଅଂଶ ପାକିସ୍ତାନରେ ହିଁ ରହିଛି। ଏଥିପାଇଁ ବର୍ତ୍ତମାନ ପାକିସ୍ତାନ ଇଣ୍ଡିଆ ନାଁ ରଖିବା ପାଇଁ ବୟାନ ପ୍ରଦାନ କରୁଛି। ଆଉ ଏଭଳି ବେବକୁଫ ଭଳି କଥା କେବଳ ପାକିସ୍ତାନ ହିଁ ଚିନ୍ତା କରିପାରିବ। ଏହା ସହିତ ଭାରତର କୌଣସି ହିଁ ସମ୍ବନ୍ଧ ହିଁ ନାହିଁ। ମିଡିଆ ଏବଂ ସୋସିଆଲ ମିଡିଆରେ କରାଯାଉଥିବା ଏହି ଦାବି କେତେ ପରିମାଣରେ ସତ, ତାହା ସଠିକ୍ ରୂପେ କୁହାଯାଇ ନପାରେ। କିନ୍ତୁ ପାକିସ୍ତାନର ଟ୍ରାକ୍ ରେକର୍ଡ ଦେଖି ଏହା ମନାଯାଇପାରେ କି ଏପରି ବେବକୁଫ କେବଳ ପାକିସ୍ତାନର ଲୋକ ହିଁ କରିପାରିବେ। ଆମେ ତ ଏହାକୁ ନେଇ ଚିନ୍ତିତ, କ'ଣ ପାକିସ୍ତାନ ଏପରି ବେବକୁଫ ଆଇଡିଆ ସଂଯୁକ୍ତ ରାଷ୍ଟ୍ରରେ ଉପସ୍ଥାପନା କରିପାରିବ? କ'ଣ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ରରେ ଯାଇ କହିପାରିବ କି ପାକିସ୍ତାନ ନାମକୁ ବଦଳାଇ ଇଣ୍ଡିଆ କରିଦିଆଯାଉ ବୋଲି? ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ କିନ୍ତୁ ପାକିସ୍ତାନ ମିଡିଆରେ ଏହି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ କୌଣସି କ୍ଷେତ୍ରରେ ଉନ୍ନତି କରିପାରୁନାହିଁ, କାଳେ ଇଣ୍ଡିଆ ନାଁ ରଖିଦେଲେ ଉନ୍ନତି ଘଟିଯିବ, ତାହା ହିଁ ଚିନ୍ତା କରୁଛି ପାକିସ୍ତାନ। ପାକିସ୍ତାନ ନିଜ ଦେଶର ନାଁ ଇଣ୍ଡିଆ ରଖିବା ପରେ ପୁଣି ନୂଆ କରି ରଣନୀତି ଚଲାଇବାର ସ୍ୱପ୍ନ ଦେଖୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।